ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ବିନା ପିଆଜ ରସୁଣର ପନିରର ଗୋଟେ ସୁନ୍ଦର ରେସିପି ବନେଇବି। ବହୁତ ହି କମ୍ ସାମଗ୍ରୀରେ ଏଇଟା ବନିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ୟା ପାଇଁ ମୁଁ ପ୍ରଥମେ ଗୋଟେ କପ୍ ନଡ଼ିଆ କୋରା ନେଇଛି। 10ରୁ 15ଟି କାଜୁକୁ ମୁଁ ଅଧଘଣ୍ଟା ହେଲା ଭିଜେଇକି ରଖିଦେଇଛି। ଆଉ ଅଛି 100 ଗ୍ରାମର ପନିର। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆ ଆଉ କାଜୁକୁ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇକି ଆକୁ ପେଷ୍ଟ କରିନେବା। ପୁରା ଚିକଣ କରିକି ବାଟିବେନି, ଟିକେ ଦରଦରା ରହିବ। ଏବେ କଡ଼େଇରେ ତେଲ ଗରମ କରିବା। 2 ଚାମଚ ତେଲ ଦେଇଛି ମୁଁ। ତାପରେ ଯେଉଁ ପେଷ୍ଟ କରି ରଖିଥିଲେ କାଜୁ ଆଉ ନଡ଼ିଆକୁ, ତାକୁ ଆଡ଼୍ କରିଦେବେ। କିଛି ବି ଗୋଟା ଗରମ ମସଲା କିମ୍ବା ଜିରାର ଆବଶ୍ୟକ ନାହିଁ, ଏମିତି ହିଁ ତାକୁ ଆଡ଼୍ କରିଦେବେ। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଟା ନଡ଼ିଆଟା, ତ ଏଇଟା ଟିକେ ତଳେ ଟିକେ ଟିକେ ଲାଗିଯିବ, ତେଣୁକରି କଣ୍ଟିନ୍ୟୁଅସଲି ଆକୁ ଚଲେଇବେ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଅଛି କାଶ୍ମୀରୀ ରେଡ଼୍ ଚିଲି, ଆପଣ ନର୍ମାଲ୍ ରେଡ଼୍ ଚିଲି ବି ୟୁଜ୍ କରିପାରିବେ। ଆଉ ଅଛି ଗୋଟେ ଚାମଚ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଆମେ ଏଇଠି ୟୁଜ୍ କରିବାନି। ବାସ୍ ଏତିକି ମସଲା ଆମେ ଆଡ଼୍ କରିବା, ୟାଠୁ ଆଉ ଅଧିକ କିଛି ବି ନାହିଁ। କେବଳ 2ଟା କଞ୍ଚା ଲଙ୍କା, ଯେଉଁଟାକି ଆପଣ ଚାହିଁଲେ ଏବେ ଆଡ଼୍ କରିପାରିବେ କିମ୍ବା ପରେ ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁ ମସଲାକୁ ଭଲ ଭାବରେ ଚଲେଇ ନେବା। ମସଲାକୁ ଭଲ ଭାବରେ ଆମେ ମିକ୍ସ କରିନେଲେ ପାଖାପାଖି 1ରୁ 2 ମିନିଟ୍। ଏବେ ତାକୁ ଲୋ ଫ୍ଲେମ୍ରେ ପୁରା ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ସିଝିଯାଉ। ଏବେ ଦେଖନ୍ତୁ, ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ, ଆକୁ ବେଶୀ ସମୟ ମାନେ ଘୋଡ଼େଇକି ରଖିବେନି। ତେଲ କେତେ ରିଲିଜ୍ ହେଇଗଲାଣି ଆପଣ ଦେଖିପାରୁଥିବେ। ଏବେ ସେଥିରେ ଯେଉଁ ପନିରକୁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପନିରକୁ ମଧ୍ୟ ଏମିତି ଗୋଳେଇ ଚାଲିବା। ଆଉ ତାପରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ଖଣ୍ଡେ ରଖିନା ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ଥିବ। ଏବେ ଦେଖନ୍ତୁ, ପନିରରୁ ମଧ୍ୟ ପୁରା ତେଲ ବାହାରି ଆସିଲାଣି। ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ଯେଉଁଟା ଟିକେ କଟିଯାଇଛି, ସୋ ସରି। ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ରୁ କମ୍ ପାଣି ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ, ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ପନିର ନଡ଼ିଆର ଏଇ ରେସିପିଟି। ବହୁତ ହି ଟେଷ୍ଟି ଏଇଟା, ପରଟା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏଟାକୁ ଥରେ ନିଶ୍ଚୟ ବନାନ୍ତୁ ଆଉ ମୋତେ କୁହନ୍ତୁ ଏଇଟା କେମିତି ଲାଗିଲା ଆପଣଙ୍କୁ। ଇଏ ଟିକେ ଆକୁ ଆଉ ବେଶୀ ପାଣି କରିବେନି, ଏମିତି ଟିକେ ଗ୍ରେଭି ଥିଲେ ବହୁତ ହି ଟେଷ୍ଟ ଲାଗିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।